ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନ ବାନାର ଦୃଶ୍ୟ, ନୀଳଚକ୍ରର ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଗଜାନନ ବେଶ, ମହାପ୍ରଭୁଙ୍କର ଜନ୍ମଦିନ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆଉ ଗୋଟିଏ ଦିନ ରହିଲା ମଝିରେ। ଆପଣ ଜନ୍ମଦିନ ପାଳନ କରିବା ପାଇଁ କିପରି ପ୍ରସ୍ତୁତ ହେଲେଣି? ମହାପ୍ରଭୁ ତ ପ୍ରସ୍ତୁତ ହେଲେଣି। ଧୀରେ ଧୀରେ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସେଭଳି ଭାବରେ ଚାଲିଛି। ମହାପ୍ରଭୁ ଦାରବି ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଭକ୍ତ ବତ୍ସଳ ଭାବଗ୍ରାହୀ, ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁ କିଛି କରୁଛନ୍ତି ଆଜ୍ଞା। ସେ କଥାକୁ କେବଳ ସେଇ ଲୋକ ହିଁ ବୁଝିପାରନ୍ତି ଯିଏ ଅନନ୍ୟ ଭକ୍ତ ହୋଇଥାନ୍ତି ଆଜ୍ଞା। ନହେଲେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ତଥ୍ୟ ବୁଝିବା ଆମ ପକ୍ଷରେ ଏତେ ସହଜ ନୁହଁ। କାହିଁକିନା ମହାପ୍ରଭୁ ଏଠାରେ ଯେଉଁ ପ୍ରକାର ଲୀଳା କରୁଛନ୍ତି, ସେ ଲୀଳା ମନୁଷ୍ୟ ଭଳି ଲୀଳା, ମନୁଷ୍ୟ ଭଳି ଲୀଳା ମହାପ୍ରଭୁ ଏଠାରେ କରିଥାନ୍ତି। ପତିତପାବନ ବାନାର ଦୃଶ୍ୟ ଆପଣମାନେ ଦେଖୁଥିଲେ, ଏବେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସ୍ନାନ ବେଦୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ସେ ବେଦୀର କାର୍ଯ୍ୟ ଚାଲିଛି। ପାବଛ ଚୂନ ଦିଆଯାଉଛି, ସେଠାରେ ଲୁହାର ଯେପରି ଭାବରେ ମଞ୍ଚଟିଏ ତିଆରି ହୁଏ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ। ମହାପ୍ରଭୁଙ୍କର ଇଏ ମଞ୍ଚ, ଏ ମଞ୍ଚରେ ମହାପ୍ରଭୁ ସ୍ନାନ କରିଥାନ୍ତି। ସେଥିପାଇଁ ସ୍ନାନବେଦୀ ପ୍ରସ୍ତୁତି ଆଜ୍ଞା। ମହାପ୍ରଭୁ ସବୁ ଭକ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ତାହା ସାଧାରଣ ମନୁଷ୍ୟଟିଏ ବୁଝିପାରେ ନାହିଁ। ସେଥିପାଇଁ ଗୋଟିଏ କଥା ଆପଣ ଭିତରେ, ମନ ଭିତରେ, ସମସ୍ତଙ୍କ ମନ ଭିତରେ ଆସିଥାଏ ଯେ କି ଆମ ଦ୍ୱାରା କ'ଣ କିଛି ହେବ ନାହିଁ, ଆମେ କ'ଣ ଏତେ ଅକ୍ଷମ, କିଛି ଚିନ୍ତା କରିଥାନ୍ତି। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ କିଛି ନା କିଛି ସକ୍ଷମ କରିକି ପଠେଇଥାନ୍ତି ଆଜ୍ଞା।
କେହି ଅକ୍ଷମ ନୁହଁ, ସମସ୍ତେ ହେଉଛନ୍ତି ସକ୍ଷମ। ସମସ୍ତେ ଚାହିଁଲେ ଯିଏ ଯାହା ଚାହେଁ ତାହା ମଧ୍ୟ କରିବାର ତାର ପାଖରେ ସେତିକି ସବୁକିଛି ରହିଛି ତା ପାଖରେ। ଗୋଟିଏ ଘଟଣା ଆପଣଙ୍କର ଆଗରେ ଉପସ୍ଥାପନା କରିବି। ଗୋଟିଏ ଚାଷୀଟିଏ, ସେ କ'ଣ କରେ ନା, ଆଗରୁ ତ ବ୍ୟବସ୍ଥା ଥିଲା ଆଜ୍ଞା, କ'ଣ ପାଣି ଦୂରରୁ ଆଣୁଥିଲେ, କେତେବେଳେ କେଉଁ ଜାଗାରୁ ଜଳ ଆସୁଥିଲା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ। ଯେପରି ଭାବରେ ଏବେ ସିନା ଘରେ ଘରେ ନଳକୂପର ବ୍ୟବସ୍ଥା କରାଯାଇଛି, ଆଗରୁ ସେଭଳି ଭାବରେ ବ୍ୟବସ୍ଥା ନଥିଲା। ଆଉ ଜଳରାଶି ମଧ୍ୟ ଏତେ ଦୂଷିତ ନଥିଲା ଯେଭଳି ଭାବରେ ଆପଣ ଦେଖିବେ ନଦୀ ଜଳ କିମ୍ବା ପୁଷ୍କରିଣୀର ଜଳ ଏତେ ଏବେ ଯେଉଁଭଳି ଭାବରେ ଅପରିଷ୍କାର ରହୁଛି, ସେତେବେଳେ ଅପରିଷ୍କାର ମଧ୍ୟ ରହୁନଥିଲା। ପରିବେଶ ସେଇଭଳି ଭାବରେ ଭଲ ଥିଲା, ସେଇ ପରିବେଶ ଅନୁସାରେ ଜଳ ମଧ୍ୟ ସେଇଭଳି ଭାବରେ ସ୍ୱଚ୍ଛତା ନିର୍ମଳତା ଥିଲା। ଚାଷୀ ଘର ଯେହେତୁ ସେ କ'ଣ କରନ୍ତି ନା, ତାଙ୍କର କାର୍ଯ୍ୟ ହେଉଛି ପ୍ରତ୍ୟେକ ଦିନ କିଛି ଜଳପାତ୍ର ନେଇ, ଦୁଇଟି ଜଳପାତ୍ର ନିଅନ୍ତି, ଯିଏକି ଦୁଇଟି ମାଠିଆ, ଦୁଇଟି ମାଠିଆ ନେଇକି ଯାଆନ୍ତି ଆଉ ତା ଭିତରେ ଜଳ ଭର୍ତ୍ତି କରିକି ନେଇକି ଆସିଥାନ୍ତି। ତା ଭିତରୁ ଗୋଟିଏ ମାଠିଆର ଛିଦ୍ର ଥାଏ, ଆଉ ଗୋଟିଏ ମାଠିଆ ବହୁତ ଭଲ ଥାଏ। ଯେଉଁ ମାଠିଆ ଛିଦ୍ର ଥାଏ ତା ମନରେ ଅନେକ ଦୁଃଖ ଥାଏ। ଆମେ ଯଦି ଗୁଣରେ କମ୍ ହେଇଯିବା, ଆମ ମନରେ ମଧ୍ୟ ଦୁଃଖ ଆସିଥାଏ। ଆମ ଭିତରେ ଯଦି କିଛି କମି ରହିଥାଏ, ଆମକୁ ମଧ୍ୟ ବହୁତ ଦୁଃଖ ଲାଗିଥାଏ। ସେଭଳି ଭାବରେ ନିଜର ଯିଏ ଆମକୁ ରଖିଛି, ଆମେ ଯଦି ତାକୁ ଭଲ ଭାବରେ, ପ୍ରଭୁ ଆମକୁ ଛାଡ଼ିଛନ୍ତି ଆଜ୍ଞା, ଯଦି ପ୍ରଭୁଙ୍କର କାର୍ଯ୍ୟ ଆମେ ଠିକ୍ସେ କରିପାରିବା ନାହିଁ, ତାହେଲେ ଏ ଜୀବନଟା ସେଇଭଳି ଭାବରେ ଜୀବନ ମଧ୍ୟ ଲାଗିଥାଏ ବିଷମୟ। ସେଭଳି ଭାବରେ ସେ ସଦାସର୍ବଦା ମନ ଦୁଃଖ କରିଥାଏ। ଆଉ ଯିଏ ଭଲ ମାଠିଆଟି, ସିଏ ଛିଦ୍ର ମାଠିଆକୁ ଚିଡ଼େଇଥାଏ, ତଦ୍ୱାରା ସାଧାରଣ ପାଣିଟିଏ ଆସିପାରୁନି, ତଦ୍ୱାରା ମଧ୍ୟ ଯିଏ ତତେ ଏତେ ଯତ୍ନରେ ରଖିଛି ତାର ମଧ୍ୟ ଉପକାର କରିପାରୁନୁ। ଏଭଳି ଭାବରେ ଅନେକ କଥା ଆଜ୍ଞା ଏ ସଂସାର ଲୋକ ଆଜ୍ଞା ଯେଭଳି ଭାବରେ ଆପଣଙ୍କୁ କହିଥାନ୍ତି। ସଂସାର ଲୋକ କ'ଣ ଆଜ୍ଞା, ନିଜ ଘର ଲୋକ ମଧ୍ୟ ଯଦି ଆପଣ ବସିକି କିଛି ଯଦି ନ କରିବେ ତାହେଲେ ମଧ୍ୟ କହିବେ। କ'ଣ କହିବେ? ତଦ୍ୱାରା ଏ କୁଳାଙ୍ଗାର, ୟା ଦ୍ୱାରା କିଛି ହେବନି। ଯାହାର କିଛି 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 ହେଉଥିବ ଯାହାକୁ, ତାକୁ ପ୍ରଶଂସା କରୁଥିବେ। ସଂସାରଟା ଆଜ୍ଞା ସେଇଆ, ସଦା ସର୍ବଦା ଯାହାର କମି ଅଛି ତାକୁ ହିଁ ସମସ୍ତେ ଚିଡ଼େଇଥାନ୍ତି ଆଉ ସମସ୍ତେ ତାଙ୍କୁ କହିଥାନ୍ତି, କିନ୍ତୁ କମି ଭିତରେ ସେ କ'ଣ କରିପାରୁଛି ତାହାକୁ ଦେଖିପାରନ୍ତି ନାହିଁ। ଛିଦ୍ର ମାଠିଆଟି ମନ ଦୁଃଖରେ ସଦା ସର୍ବଦା ଥାଏ। ଆଉ ଏ କଥା ସେଇ ଯେ ମାଲିକ, ଯେ କୃଷି ଜଣକ, ତାଙ୍କୁ ଦିନେ ସେଇ ଛିଦ୍ର ମାଠିଆ କହିଲା, ମୋତେ ଆଉ ଆପଣ ସେ ପାଣି ଆଣିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଯେଉଁ ପାଣି ଆପଣ ସମ୍ପୂର୍ଣ୍ଣ ପ୍ରାପ୍ତି ହେଇପାରୁନାହାନ୍ତି, ପାଣି ଅଧା ପ୍ରାପ୍ତି ହେଉଛନ୍ତି, ଅଧା ଆପଣ ପ୍ରାପ୍ତି ହେଇପାରୁନାହାନ୍ତି, ସେଥିପାଇଁ ମୋତେ ଆଉ ବ୍ୟବହାର କରନ୍ତୁ ନାହିଁ। ଛିଦ୍ର ମାଠିଆ କହିଲା, ମନ ଛିଦ୍ର ମାଠିଆକୁ କହିଲେ ସେ କୃଷି ଜଣକ, ସେ ମାଲିକ ଜଣକ, ମନ ଦୁଃଖ କରନି, ଆଜି ତୁମେ ଯେଉଁ ପଟରେ ରହୁଛ ସେ ନିଜକୁ ନ ଦେଖିକି ନିଜର ଚତୁଃପାର୍ଶ୍ୱରେ ଟିକେ ଦେଖି ଦେଖି ଆସିବ। ଛିଦ୍ର ମାଠିଆ ମଧ୍ୟ ସେଦିନ ସେଇଭଳି ଭାବରେ, କାହିଁକିନା ସେ କୃଷି ଜଣକ କ'ଣ କରନ୍ତି, ସଦାସର୍ବଦା ଗୋଟିଏ ପଟରେ ଛିଦ୍ର ମାଠିଆକୁ ଟାଙ୍ଗିଥାନ୍ତି, ଯେଉଁ ପଟରେ ଛିଦ୍ର ମାଠିଆକୁ ଟାଙ୍ଗିବା କଥା ସେଇ ପଟରେ ହିଁ ଛିଦ୍ର ମାଠିଆଟିକୁ ଟାଙ୍ଗିଥାନ୍ତି, ଅନ୍ୟ ପଟରେ ଯାହା ଯେଉଁଟା ଭଲ ଥାଏ ସେଇ ମାଠିଆକୁ ହିଁ ଟାଙ୍ଗିଥାନ୍ତି। ଏଇଭଳି ଭାବରେ ସେ ସବୁ ପ୍ରତ୍ୟେକ ଦିନ ସେଇଆ ହିଁ କରିକି ଯାଇଥାନ୍ତି। ଛିଦ୍ର ମାଠିଆ ମଧ୍ୟ ସେଦିନ ଦେଖିଲା, ଯେଉଁ ପଟରେ ମୁଁ ଥାଏ ସେଇ ସ୍ଥାନରେ ମୁଁ ରହିଛି। ଆଉ ସେତେବେଳେ ଦେଖି ଦେଖି ଆସିଲା, ତାର ଯେଉଁ ପଟରେ ସେ ରହିଥାଏ ସେଇ ପଟରେ ଅନେକ ବୃକ୍ଷମାନ ଘଞ୍ଚ ବୃକ୍ଷମାନ ରହିଛି, ଆଉ ଅନେକ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଫୁଟିଛି। ଦେଖି ଦେଖି ଆସିଲା, ତାକୁ ଭଲ ଲାଗିଲା। ଆମେ ମଧ୍ୟ ବାହାରେ ବୁଲନ୍ତି ଯେତେବେଳେ ପାହାଡ଼ ପର୍ବତ ଝରଣା ଦେଖିଲେ ଆମକୁ ମଧ୍ୟ ମନ ଟିକେ ହାଲୁକା ଲାଗେ। ସେଇଭଳି ଭାବର ସହିତ ସେ ଦେଖି ଦେଖି ଆସିଲା, ତା ମନକୁ ମଧ୍ୟ ଟିକେ ଭଲ ଲାଗିଲା। ତାକୁ ପଚାରିଲେ, ଆଜି ଭଲ ଲାଗିଲା ତ? ହଁ, ଭଲ ଲାଗିଲା। ଯେହେତୁ ପାହାଡ଼ ପର୍ବତ ଝରଣା ଦେଖିବାକୁ ପ୍ରାପ୍ତି ହେଲି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗିଲା। ତାପରେ ତାକୁ ପଚାରିଲେ, ଏଇ ଯେଉଁ ବିଭିନ୍ନ ପ୍ରକାର ବୃକ୍ଷମାନ ଫୁଟିଛି, ବିଭିନ୍ନ ପ୍ରକାର ଗଛ ମାନ ଯେଉଁ ରହିଛି, ସେ କାହିଁକି ରହିଛି, କିପରି ଭାବରେ ରହିଛି ଜାଣିଛ? ଛିଦ୍ର ମାଠିଆ କହିଲା, ମୁଁ ଜାଣିନି। ନା, ତୁମ ଛିଦ୍ରର ପାଣି ଯେଉଁ ଟୋପେ ଟୋପେ ପଡ଼ି ପଡ଼ିକା ଆସୁଛି, ମୁଁ ଜାଣିଛି ସେ ଛିଦ୍ର ଦ୍ୱାରା ଯେଉଁ ପାଣି ପଡ଼ୁଛି ସେପଟେ ମୁଁ କିଛି ଗଛର ମଞ୍ଜି ପକାଇ ଦେଇଥିଲି, ଆଉ ସେଇ ମଞ୍ଜି ଦ୍ୱାରା ଆଜି ବିଭିନ୍ନ ପ୍ରକାରର ଗଛ ଉଠିଛି, ଆଉ ସେଇ ଗଛ ମଧ୍ୟ ବିଭିନ୍ନ ପ୍ରକାରର ଫୁଲ ଦେଇଛି। ସମସ୍ତେ ଫୁଲ ତୋଳିକି ନେଇଯାଉଛନ୍ତି, ଦେବତାଙ୍କର କାର୍ଯ୍ୟରେ ଲାଗୁଛି, ଆଉ ଯିବା ଆସିବା ଲୋକ ମଧ୍ୟ ଅନେକ ଶାନ୍ତି ଅନୁଭବ କରୁଛନ୍ତି। କହିଲା, ୟା ଦ୍ୱାରା ତ ଆମେ କେବଳ ବଞ୍ଚୁଛନ୍ତି। ଆମେ ପାଣି ଆଣିଲେ ଯେଉଁଟା ଭଲ ଅଛି ତା ଦ୍ୱାରା ଆମେ କେବଳ ଜଣେ, ଦୁଇ ଜଣ, ପାଞ୍ଚ ଜଣ ବଞ୍ଚୁଛନ୍ତି। ହଜାର ହଜାର ତୁମର ସେଇ ବୃନ୍ଦା ବୃନ୍ଦା ପାଣି ଦ୍ୱାରା ହଜାର ହଜାର ବୃକ୍ଷମାନ ଆଜି ସତେଜ ଅବସ୍ଥାରେ ଅଛନ୍ତି। ତୁମର କମି ନୁହଁ ସିଏ, ତୁମର ଉପକାର ହେବା ଦ୍ୱାରା ଆଜି ସେ ଗଛମାନ ଆଜି ରହିଛନ୍ତି। ସେ ମଧ୍ୟ ଆନନ୍ଦିତ ହେଲା। ଆଉ ଯିଏ ଚିଡ଼ଉଥିଲା ଭଲ ମାଠିଆଟି, ସିଏ ଆଜ୍ଞା କ'ଣ ହେଲା, ତାର ମନଟି ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା। ଆମେ ଏଠି ଏଇଆ କଥା ଶିଖିବା ଆଜ୍ଞା, ଏ ମାଠିଆର କଥା ନୁହଁ ଆଜ୍ଞା, ଆମ ଜୀବନର ଇଏ କଥା ଆଜ୍ଞା, ଜୀବନର କଥା। ଆମର କମିକୁ ଆମେ କମିରେ ରଖିଦେଉଛନ୍ତି ଆଜ୍ଞା। ତାକୁ କିପରି ଭାବରେ ସେ କମିକୁ ମଧ୍ୟ ସାଧୁସନ୍ଥମାନେ କ'ଣ କରିଦିଅନ୍ତି, ଅସ୍ତ୍ର କରିଦିଅନ୍ତି ଆଜ୍ଞା। ଯେଉଁ ପଥର ମୂର୍ତ୍ତି କାର୍ଯ୍ୟରେ ଲାଗିବ ନାହିଁ, ଲୁହା ପଥର ମୂର୍ତ୍ତି କାର୍ଯ୍ୟରେ ଲାଗିବ? ତାକୁ ଯଦି ଲୁହା କରାଯାଇ ରଡ଼ କରାଯିବ ତାହେଲେ ସେ କେଉଁ କାର୍ଯ୍ୟରେ ନ ଆସିବ। ଯଦି ଛୁଞ୍ଚି ତାକୁ କରାଯାଏ ତାହା ମଧ୍ୟ ଅନେକ କାର୍ଯ୍ୟ କରିପାରିବ, ଯୋଡ଼େଇରେ କାର୍ଯ୍ୟ ଯୋଡ଼ି ପାରିବ ଆଜ୍ଞା, ଅନେକ କାର୍ଯ୍ୟ କରିପାରିବ। ଶାବଳ କରିଦେଲେ ସେ ମଧ୍ୟ ଖୋଳିବା ପାଇଁ ସାହାଯ୍ୟ କରିବ। ଏଭଳି ଭାବରେ ଯିଏ ମୂର୍ତ୍ତିରେ ନ ହୋଇପାରେ ତାକୁ ସେ ପଥର ମଧ୍ୟ ଜାଣିଥିବା ପଥର କାରିଗରମାନେ ଆଉ ପଥରକୁ ଚିହ୍ନିଥିବା ଲୋକ ମଧ୍ୟ ତାକୁ ଅଯଥାରେ ମଧ୍ୟ କମରେ ତାକୁ ଛାଡ଼ି ଦିଅନ୍ତି ନାହିଁ, ବେଶୀରେ ତାକୁ କିପରି ଭାବରେ ଉପାର୍ଜନ କରାଯିବ ତାକୁ ମଧ୍ୟ ଲଗେଇଥାନ୍ତି। ନିଜର ନିହାଣ ମୁନ ତ ପ୍ରସ୍ତୁତ ହେଇପାରିବ ନା। ସେଥିପାଇଁ ସମସ୍ତଙ୍କର ପାଖରେ କିଛି ନା କିଛି କମି ରହିଛି, ଆଉ ସେ କମିକୁ ବା ଦୁର୍ବଳତା ରହିଛି, ସେ ଦୁର୍ବଳତା ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ତାହା ମଧ୍ୟ ଏକ ଉପକାର କାର୍ଯ୍ୟରେ ସମସ୍ତଙ୍କର ଲାଗିପାରେ। ୟାଦରୁ କଥାରୁ ଆପଣ ଦେଖିବେ କିଛି ଲୋକ ଖନା ଥାନ୍ତି, ଖନେଇ ଖନେଇ କଥାବାର୍ତ୍ତା କରନ୍ତି। ତାଙ୍କୁ ଯଦି ଏବେ କ'ଣ କରିବେ, କିଛି ଭିଡ଼ିଓ ମାଧ୍ୟମରେ ତାଙ୍କର ଖନା କଥାକୁ ଆପଣ ଛାଡ଼ିଦେବେ, କିଛି ଜଣଙ୍କର ମନୋରଞ୍ଜନ ମଧ୍ୟ ହେଇଯିବ।
ଆଉ ତାହା ଦ୍ୱାରା ମଧ୍ୟ ଅନେକ ଲୋକ ହସି ପାରିବେ। ଆଉ ଯଦି ହସେଇ ସେ ପାରୁଛି, ତାହେଲେ ସେ ସବୁ କିଛି କରିପାରିବ। ଏ କଥାରେ ଏଇଆ ଆପଣ ଜାଣନ୍ତୁ ଯେ ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ। ମହାପ୍ରଭୁଙ୍କର ପ୍ରତି ସଦାସର୍ବଦା ଦୃଢ଼ ହେଇକି ରୁହନ୍ତୁ। ମହାପ୍ରଭୁ ଯେତେବେଳେ ଯାହାଙ୍କୁ ଜନ୍ମ ଦେଇଛନ୍ତି ନା, କାହାକୁ ସେଇଭଳି ଭାବରେ ଜନ୍ମ ଦେଇନାହାନ୍ତି ଯେ କିଛି କରିପାରିବେନି ବୋଲି। ସବୁ କିଛି କରିପାରିବେ ଆଜ୍ଞା, ସବୁ କିଛି କରିବାର ସାମର୍ଥ୍ୟ ଦେଇଥାନ୍ତି। କିଛି ତ କିଛି ଗୁଣ ଦେଇକି ଛାଡ଼ିଥାନ୍ତି ମହାପ୍ରଭୁ। କାଳିଆ ସାଆନ୍ତଙ୍କର ଘର ଆଗରେ ଅର୍ଥାତ୍ ମନ୍ଦିର ସମ୍ମୁଖରେ ଭିଡ଼ ଲାଗିଛି। କ'ଣ ପାଇଁ ନା ପତାକା ଲାଗିର ଦୃଶ୍ୟକୁ ଦେଖିବା ପାଇଁ। ଯେଉଁ ପତାକା ଲାଗି ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ମଧ୍ୟ ଅନେଇ ବସିଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, କେତେବେଳେ ଚୁନରା ସେବକ ଚଢ଼ିବେ, ଆମେ ସେଇ ଅନନ୍ୟ ଦୃଶ୍ୟକୁ ଆମେ ଦର୍ଶନ କରିବୁ। ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କର ଲୀଳା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା। ଆଜି ଦେଖୁଛନ୍ତି ଏଭଳି ଭାବରେ, କାଲି ମହାପ୍ରଭୁଙ୍କର କେଉଁ କେଉଁ ନୀତି ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜି ବଡ଼ ସିଂହାର ପରେ ପରେ ମହାପ୍ରଭୁଙ୍କର ବାହୁକଣ୍ଟ କରାଯାଇ ମହାପ୍ରଭୁଙ୍କୁ ସେନାପଟା ଲାଗି ହେବ, ଚାରମାଳ ବନ୍ଧା ହେବ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିବେ ମହାପ୍ରଭୁ ଆମମାନଙ୍କର ପାଖକୁ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିଥାନ୍ତି। ସେଥିପାଇଁ ମହାପ୍ରଭୁ ଆମ ଭଳି ପତିତମାନଙ୍କର ପାଇଁ, ଯେଉଁମାନେ କୁହନ୍ତି ମହାପ୍ରଭୁ ଏତେ ଗହଳି ଆପଣଙ୍କର ପାଖକୁ ମୁଁ ଯାଇପାରିବି ନାହିଁ, ମହାପ୍ରଭୁ ତାଙ୍କ ପାଇଁ କ'ଣ କରନ୍ତି ନା ମନ୍ଦିରକୁ ଛାଡ଼ି ଦେଇ ଚାଲି ଆସନ୍ତି ବାହାରକୁ ଆଜ୍ଞା। ମଞ୍ଚ ଉପରେ ଛିଡ଼ା ହେଇ ଦର୍ଶନ ଦିଅନ୍ତି ଆଜ୍ଞା। କାଲି ଯେ ପହରଦିନ ଯେ ମନ୍ଦିର ଭିତରକୁ ଯିବ ସେ ମହାପ୍ରଭୁଙ୍କୁ ଆଉ ପାଇବ ନାହିଁ, କିନ୍ତୁ ସ୍ନାନ ମଣ୍ଡପ ପାଖରେ ମହାପ୍ରଭୁ ବିରାଜମାନ କରିଥିବେ। ସ୍ନାନ ମଣ୍ଡପ ତଳେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବଡ଼ ଦାଣ୍ଡରୁ ଛିଡ଼ା ହେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆପଣମାନେ ମଧ୍ୟ ମହାପ୍ରଭୁ ହେଉଛନ୍ତି ଖୁଲୁମ ଖୁଲା ଆଜ୍ଞା, ତାହା କାଲି ମହାପ୍ରଭୁ ଦେଖେଇ ଦେଇଥାନ୍ତି। ମହାପ୍ରଭୁ ସବୁକିଛି ନୀତିକାନ୍ତି କ'ଣ କରିବେ? ସମସ୍ତଙ୍କର ସମ୍ମୁଖ ଭାଗରେ, ସମ୍ମୁଖ ଭାଗରେ କ'ଣ କରିବେ ନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସେ ଅବକାଶ ସ୍ନାନ ସବୁକିଛି ମହାପ୍ରଭୁଙ୍କର କରାଯିବ। ଆପଣମାନଙ୍କର ସମ୍ମୁଖ ଭାଗରେ ମହାପ୍ରଭୁ କରିବେ। ମହାପ୍ରଭୁଙ୍କର ଲୀଳା ଅଟେ ଅତି ବିଚିତ୍ର, ଲୀଳା ଅଟେ ଅତି ବିଚିତ୍ର ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ କେହି ମଧ୍ୟ ବୁଝିପାରିନାହାନ୍ତି କି ବୁଝିପାରିବେ ନାହିଁ ଆଜ୍ଞା। ଆପଣ କହିବେ ମହାପ୍ରଭୁଙ୍କର କେଉଁଭଳି ଭାବରେ ଲୀଳା ନା ଯେଉଁ କଥା ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଦେଖିକି ଜାଣିକି ମଧ୍ୟ ବୁଝିପାରନ୍ତି ନାହିଁ। ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ, ନାନା ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁଙ୍କର ସମସ୍ତ ଇନ୍ଦ୍ରାଦି ଦେବତା ଗଣମାନେ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ସେ ଅଲୌକିକ ଲୀଳାକୁ। ଆମେ ବା କ'ଣ ବୁଝିପାରିବା ମହାପ୍ରଭୁଙ୍କର ଲୀଳା? କୁହାଯାଇଛି ଶ୍ରୀମନ୍ଦିରର ଯେତେ ରୀତିନୀତି ପୂଜା, ଆପଣ ଭାବୁଥିବେ ଗୋଟିଏ ଗୋଟିଏ କଥା ମନ ଭିତରେ ପ୍ରଶ୍ନ ଆସିଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଆଜି ପ୍ରବେଶ କରିଛନ୍ତି ଦୈତାପତି ସେବକମାନେ। ତତ୍ପରେ ମହାପ୍ରଭୁଙ୍କର ଯେତେ ସବୁ ରହିଛି ସେବା ରହିଛି, ଏ ବାହୁକଣ୍ଟ କ'ଣ, ଏହାକୁ କାହିଁକି ଲାଗି ହୁଏ? ବାହୁକଣ୍ଟ ବାହୁଟ ବୋଲି ମଧ୍ୟ କୁହାଯାଇଥାଏ, ବାହୁଟ କଣ୍ଟକ ବା ବାହୁକଣ୍ଟକ। ଏ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ବିଧି ଅନୁସାରେ ତାମ୍ରପଟା ଇତ୍ୟାଦି ତିଆରି କରି ବାହୁଟ ଓ ସେନାପଟା ତାମ୍ର ଦିଅନ୍ତି। ବାହୁର ଏକ ଅଳଙ୍କାର ଯାହାକୁ କୁହାଯାଇଛି ବାହୁର ରକ୍ଷା କବଚ। ମହାପ୍ରଭୁ ଯେତେବେଳେ ବାହାରିବେ ସେତେବେଳେ ଶ୍ରୀଅଙ୍ଗକୁ ସୁରକ୍ଷା ପାଇଁ ତାହା ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରରେ ପହଣ୍ଡି ସମୟରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଭୁଜ ଦୃଢ଼ କରିବା ପାଇଁ ଏହି ନିର୍ଦ୍ଦିଷ୍ଟ ଆକୃତିର କାଠଦଣ୍ଡ ତିଆରି ହୋଇଥାଏ, ଯାହା ଆସିଥାଏ ବଉଳ କାଠ। ବଉଳ କାଠ ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ, ଯାହା ବକୁଳ ବନ କଥା ମଧ୍ୟ ଆସିଥାଏ। ବାହୁର ଏକ ଅଳଙ୍କାର ଯାହା କବଚ, ପ୍ରତି ପହଣ୍ଡିରେ ଥରେ ଲେଖାଏଁ ନୂଆ ବାହୁଟ ଲାଗେ। ଏଥି ନିମନ୍ତେ ସାକ୍ଷୀ ଗୋପାଳ ବକୁଳ ବନରୁ କାଠ ଆସିଥାଏ, ଅଭାବ ରହିଲେ ଅନ୍ୟତ୍ର ମଧ୍ୟ ଆସିଥାଏ। ସାକ୍ଷୀ ଗୋପାଳର ବକୁଳ ବନର କାଠ ଆସେ କାହିଁକି ଆପଣ କହୁଥିବେ, ମନ ଭିତରେ ତ ଅନେକ ପ୍ରଶ୍ନ, ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥାଏ। ୟା ଦେହରେ କିମ୍ବଦନ୍ତୀ କିଛି ଅଛି ନା ନାହିଁ? କିମ୍ବଦନ୍ତୀ ଅଛି ଆଜ୍ଞା। ଏକାଧିକ କିମ୍ବଦନ୍ତୀରୁ ଗୋଟିଏ କିମ୍ବଦନ୍ତୀ ଆଜ୍ଞା, ଏକଦା ଜଣେ ତପସ୍ୱୀ ସିଦ୍ଧ ବକୁଳ ବନରେ ତପସ୍ୟା କରୁଥିଲେ। ସିଦ୍ଧ ବକୁଳ ବନରେ ସିଦ୍ଧ ସେ ଥିଲେ, ସେ ବକୁଳ ବନରେ ତପସ୍ୟା କରୁଥିଲେ। ସେଇ ତପସ୍ୟାକୁ ପରୀକ୍ଷା କରିବା ପାଇଁ ବଡ଼ ଦେଉଳରୁ ଜଗା ବଳିଆ ଦୁଇ ଭାଇ ବାହାରି ଆସିଲେ। ପ୍ରକୃତିରେ ସେ ସାଧୁ ହିଁ ସାଧୁ କିଏ ନୁହେଁ, ସାଧୁ କିଏ ତାହା ଜାଣିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ। ପରୀକ୍ଷା କରିବା ପାଇଁ ଆସିବା ବେଳେ ବଣରେ ବହୁ ପାଚିଲା ପଣସ ଦେଖିବାରୁ ଜଗନ୍ନାଥ ଓ ବଳଭଦ୍ର ଦେଖିଲେ ଓ ତାଙ୍କର ଖାଇବାକୁ ଆଗ୍ରହ ହେଲା। ଏପଟେ ତପସ୍ୟାରତ ସାଧୁ ବଣରେ କେହି ପ୍ରବେଶ କରୁଥିବା ଜାଣିପାରିଥିଲେ। ସେ ସଙ୍ଗେ ସଙ୍ଗେ ତପସ୍ୟା ଭଗ୍ନ କରି ପଚାରିଥିଲେ, କିଏ ତୁମେ ରାତି ସମୟରେ ବଣରେ ପ୍ରବେଶ କରି ପଣସ ଚୋରି କରୁଛ? ଯାହା ରାତି ସମୟରେ ପଣସ ଚୋରି କରିବାର କଥା ନୁହେଁ ମଧ୍ୟ। ଯାହା ପରେ ଦୁଇ ଠାକୁର ଚୋର ନୁହନ୍ତି ବୋଲି କହିଲେ। କିଏ ତୁମେ ଚୋର ବୋଲି ପଚାରିଛନ୍ତି? ପ୍ରଭୁ କହିଛନ୍ତି ନା, ଆମେ ଚୋର ନୁହଁ। ତପସ୍ୱୀ କିନ୍ତୁ କହିଲେ ଯେ ସେ ଦୁଇ ଜଣ ବକୁଳ ଗଛରେ ବାନ୍ଧି ଦେବା ପାଇଁ। ତାଙ୍କର ଯଦି ଚୋର ନୁହଁ ତାହେଲେ ତାକୁ ବାନ୍ଧି ଦିଅନ୍ତୁ, ଦେଖାଯିବ କାଲି ଜଣାପଡ଼ିବ। ଆଉ ବକୁଳ ଗଛରେ ବନ୍ଧାଗଲେ। ଏପଟେ କିନ୍ତୁ ଚୁନରା ସେବକ ଯାଇ ପହଞ୍ଚିଗଲେଣି ମହାପ୍ରଭୁଙ୍କର ଅଁଳା ବେଢ଼ା ତଳେ। ଆଜି ମଧ୍ୟ ପତାକାକୁ ଆପଣମାନେ ଦେଖୁଛନ୍ତି, ବହୁ ମାତ୍ରାରେ ମଧ୍ୟ ରହିଛି, କିନ୍ତୁ ଆଜିର ପତାକା ଲାଗି ଏବେ ଶୀଘ୍ର ସରିବ। ଯେତିକି ସମୟ ପତାକା ଲାଗି ଆପଣ ଦେଖୁଥିବେ, ଆଜି ଦେଖିବେ ଏବେଠାରୁ ଆରମ୍ଭ କଲେ ବହୁତ କମ୍ ସମୟ ଭିତରେ ମୁଖ୍ୟ ଧ୍ୱଜା ମଧ୍ୟ ଲାଗିବ ଆଉ ସମସ୍ତ ବାନା ମଧ୍ୟ ଲାଗିବ। କାରଣ ତାହା ମଧ୍ୟ ଆପଣମାନେ ଦେଖିବେ କେତେବେଳେ ମହାପ୍ରଭୁଙ୍କର ଇଚ୍ଛା କିଭଳି ଭାବରେ ହୋଇଥାଏ, କିଛି ମଧ୍ୟ ଗୁପ୍ତର ରହିବା ଦରକାର। ମହାପ୍ରଭୁଙ୍କର ଲୀଳା ମଧ୍ୟ, ଯେଉଁ ଲୀଳା ଦେବତାମାନଙ୍କର ଦ୍ୱାରା ଅଗୋଚର, କାହୁଁ ଜାଣିବେ ମାନବ, ଆମେ ବା କ'ଣ ଜାଣିପାରିବା। ଦେଖୁଛନ୍ତି ମାଳାକୃତ ପତାକାକୁ ମଧ୍ୟ ଉନ୍ମୋଚନ କରୁଛନ୍ତି। ଯେଉଁଭଳି ଭାବରେ ସେବା ହୁଏ ସେଇଭଳି ଭାବରେ ସେବା ପ୍ରତ୍ୟେକ ଦିନ ଭଳି ମଧ୍ୟ ସେବା କରିବେ। ଯାହା ଯାହା କରିଥାନ୍ତି ତାହା ସମସ୍ତ ପ୍ରକାର ହୋଇଥାଏ। ଦେଖୁଛନ୍ତି ଯେତେ ମାତ୍ରାରେ ଭକ୍ତବୃନ୍ଦମାନେ ଦେଇଥାନ୍ତି ତାହା ସମସ୍ତ ଭକ୍ତବୃନ୍ଦମାନଙ୍କର ନେଇକି ଚୁନରା ସେବକ ଯାଇଥାନ୍ତି। ଜଣେ, ଦୁଇ ଜଣ, ତିନି ଜଣ ସମସ୍ତେ ଯାଇଥାନ୍ତି ମହାପ୍ରଭୁଙ୍କର ସେବାରେ। ଯେତେ ଅଧିକ ହୋଇଥାଏ ସେତେ ଜଣ ମଧ୍ୟ ଯିବାକୁ ପଡ଼ିଥାଏ, କାହିଁକିନା ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଆଜି କାଲି ପୁନର୍ବାର ଅଣସର ସମୟରେ ଆପଣ ଭାବିବେ ପତାକା ଲାଗି ହେବନି, ପତାକା ଲାଗି ହେବ ପ୍ରତ୍ୟେକ ଦିନ। ମହାପ୍ରଭୁ ଏପଟେ ନଥିବେ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରୁଥିବେ, ସେତେବେଳେ ମଧ୍ୟ ପତାକା ଲାଗି ହୋଇଥାଏ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଥିବେ। ଅଣସର ସମୟରେ ମଧ୍ୟ ପତାକା ଲାଗି ହେବ। ତାପରେ ଯଦି ଆପଣ ଦେଖିବେ ରଥଯାତ୍ରା ବେଳେ ମଧ୍ୟ ପତାକା ଲାଗି ହେବ। ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁ ବିରାଜମାନ କରିଥିବେ। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ଦାରବିତନୁ ଧାରଣ କରି ଲୀଳା କରୁଛନ୍ତି। ପ୍ରତ୍ୟେକ ଦିନ ସେଇ ପତାକା ଲାଗି ହୋଇଥାଏ। ଏମିତି କେଉଁ ଦିନ ନାହିଁ ଯେ ପତାକା ଲାଗି ହେବ ନାହିଁ। ଆପଣ ତ ଦେଖୁଥିଲେ କିଛି ସମୟ ପୂର୍ବରୁ କେଉଁଭଳି ଭାବରେ ଆସିଯାଇଥିଲା ଯେ କି ବର୍ଷାର ଆଗମନ। ବର୍ଷା ଏବେ ମଧ୍ୟ ଯଦି ହୁଏ ମଧ୍ୟ ତଥାପି ପତାକା ଲାଗି ହେବ, ଏକଥା ତ ଆପଣମାନେ ଜାଣିଥିବେ। ମହାପ୍ରଭୁ ହେଉଛନ୍ତି ଲୀଳାମୟ, ତାଙ୍କର ଲୀଳାକୁ ସେ ବିସ୍ତାରିତ କରିଛନ୍ତି ଆଜ୍ଞା। ମହାପ୍ରଭୁ ଆମେ କହୁଥିଲେ ଆଜ୍ଞା ଅଧାରୁ ରହିଯାଇଛି ନା, ପତାକା ଲାଗି ଦେଖୁଥାନ୍ତୁ, ଏ କଥାକୁ ମଧ୍ୟ ଶ୍ରବଣ କରୁଥାନ୍ତୁ ଆଜ୍ଞା। ସେନାପଟା କଥା ସିଦ୍ଧ ମାହାତ୍ମ୍ୟ କ'ଣ କରିଛନ୍ତି ନା ପ୍ରଭୁଙ୍କୁ ଦୁଇ ଜଣ ଚୋର ନୁହନ୍ତି ବୋଲି କହିଥିଲେ ତପସ୍ୱୀ, କିନ୍ତୁ କହିଲେ ଯେ ସେ ଦୁହିଁଙ୍କୁ ବକୁଳ ଗଛରେ ବାନ୍ଧି ସକାଳୁ ରାଜାଙ୍କର ଆଗରେ ଫେରାଦ କରିବା। ଯଦି ତୁମେ ଚୋର ନୁହଁ ରାଜା ସେ କଥା ନିଷ୍ପତ୍ତି ନେବେ, ଆମେ ସେ କଥା ନିଷ୍ପତ୍ତି ନେବା ପାଇଁ ଆମେ କିଏ? ତପସ୍ୱୀ କିନ୍ତୁ ସେ କଥା କହିଲେ ସେମାନଙ୍କୁ ବାନ୍ଧିବାକୁ ଉଦ୍ୟମ ହୁଅନ୍ତେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନିଜର ପରିଚୟ ଦେଇଥିଲେ ଓ କହିଥିଲେ ଯେ ସେ ଦୁହେଁ ସାଧୁଙ୍କୁ ପରୀକ୍ଷା ପାଇଁ ଆସିଥିଲେ। ଏହାପରେ ମହାପ୍ରଭୁଙ୍କୁ ତପସ୍ୱୀ କହିଥିଲେ, ଏପରି ଆପଣ ଚାଲିଗଲେ ଏହି ଘଟଣା ଲୁଚିଯିବ। ଭକ୍ତ ଓ ଭଗବାନ ଏହି ସମ୍ପର୍କକୁ ସାରା ଜଗତ ଜାଣିବ କେମିତି? ଯାହାପରେ ଭଗବାନ କହିଲେ ଯେ ଏକଥା ସାରା ଜଗତ ଜାଣିବ ଯେ ବକୁଳ କାଠରେ ଆପଣ ଆମକୁ ବାନ୍ଧିବେ, କହୁଥିଲେ ତ, ପ୍ରତିବର୍ଷ ସେଇ କାଠରେ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେନାପଟା ଓ ବାହୁଟ ନିର୍ମାଣ ହୋଇ ଆମ ଦେହରେ ବନ୍ଧାଯିଏ ହେବ। ତାପରେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ପହଣ୍ଡିରେ ବକୁଳ କାଠରେ ନିର୍ମାଣ ସେନାପଟା ଓ ବାହୁଟ ଚତୁର୍ଦ୍ଧା ବିଗ୍ରହଙ୍କର ଲାଗି ହୋଇଥାଏ। ଏ ହେଉଛି ଅନନ୍ୟ କଥା ମହାପ୍ରଭୁଙ୍କର। ଦେଖୁଛନ୍ତି ତ, ଭକ୍ତ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନକୁ, ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆଜ୍ଞା। ମହାପ୍ରଭୁ ଲୀଳାମୟ ଆଜ୍ଞା, ତାଙ୍କର ଲୀଳା ବିଚିତ୍ର ଲୀଳା। ବିଚିତ୍ର ଲୀଳାରେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ବାନ୍ଧି ହେଇଯାଆନ୍ତି। କେତେ ଯେ କେଉଁ କିଏ କେଉଁ ଭଳି ଭାବରେ ଆଗମନ କରିଥିବେ ଆଜ୍ଞା, କେଉଁ ଭାବର ସହିତ ଆଗମନ କରିଥିବେ, କେତେ ଯେ ବନ୍ଧନକୁ ତୁଟେଇ ଦେଇ ମହାପ୍ରଭୁଙ୍କର ପାଖକୁ ଆଗମନ କରିଛନ୍ତି। ସେଥିପାଇଁ ଭକ୍ତଟିଏ କୁହନ୍ତି ଆଜ୍ଞା, ମହାପ୍ରଭୁ ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି ଟାଣି ନିଅ ତୁମ ପାଶ। ମହାପ୍ରଭୁ ସବୁ ବନ୍ଧନକୁ ଆପଣ କାଟି ଦେଇ ଆପଣଙ୍କର ବନ୍ଧନରେ ବାନ୍ଧି ଦିଅନ୍ତୁ, କାହିଁକି ନା ଆପଣଙ୍କର ବନ୍ଧନରେ ରହିଲେ ଆଉ କିଛି। ହନୁମାନଙ୍କର ପାଖରେ ସେ ଦିବ୍ୟ ଆଳତୀ କରାଯାଉଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ଦୁଇ ହାତ ଟେକି ଦେଇ ଭକ୍ତବୃନ୍ଦମାନେ ମଧ୍ୟ ପ୍ରଣିପାତ ହେଉଛନ୍ତି। ସେ ଆଳତୀକୁ ମଧ୍ୟ ପବନର ବେଗ ଦେଖନ୍ତୁ କିପରି ଭାବରେ, କାହିଁକିନା ପବନ ତନୟଙ୍କର ଆଳତୀ ହେଉଛି, ପବନ ମଧ୍ୟ ସେଭଳି ଭାବର ସହିତ କ'ଣ କରୁଛନ୍ତି, କୋଉଭଳି ଭାବରେ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ସେଥିପାଇଁ ଦେବତାମାନଙ୍କର ପାଇଁ, ଆମମାନଙ୍କର ପାଇଁ, ଗନ୍ଧର୍ବମାନଙ୍କର ପାଇଁ ମହାପ୍ରଭୁଙ୍କର ଆଳତୀକୁ ବାହାରକୁ ମଧ୍ୟ ଦେଖେଇ ଦେଇଥାନ୍ତି। ପ୍ରଣିପାତ ହେଇଯାଆନ୍ତି ଭକ୍ତବୃନ୍ଦମାନେ, ସେ ଆଳତୀକୁ ଦେଖି ଦେଖି କୃତ୍ୟ କୃତ୍ୟ ହୋଇଯାଆନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର। ମହାପ୍ରଭୁ ଭକ୍ତଟିଏ ଡାକେ, ମହାପ୍ରଭୁ ସବୁ ବନ୍ଧନକୁ କାଟି ଦେଇକି ଆସିଛି, ଗୃହ ବନ୍ଧନକୁ ଆପଣଙ୍କ ବନ୍ଧନରେ ବାନ୍ଧି ଦିଅନ୍ତୁ ମୋତେ। ମହାପ୍ରଭୁ କ'ଣ କରନ୍ତି? ସତରେ କ'ଣ ମହାପ୍ରଭୁ ତାଙ୍କର ବନ୍ଧନରେ ବାନ୍ଧି ଦିଅନ୍ତି? ନାଇଁ ଆଜ୍ଞା। ମହାପ୍ରଭୁ କ'ଣ କରନ୍ତି? ପ୍ରଥମେ ଅଦେଖାରେ ଆଜ୍ଞା, ଦେଖନ୍ତି ନାହିଁ, କିନ୍ତୁ ଭକ୍ତର କଥା ଦେଖିକି ଜଣେ ଅଦେଖା ହୁଏ ନା, ସତେ କିନ୍ତୁ ଅଦେଖା ଦେଖିନୁ, ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଦେଖିକି ମଧ୍ୟ ଅଦେଖା ହୁଅନ୍ତି। କାରଣ ଭକ୍ତଟିଏ ତାର ସଂସାର କଥା ବୁଝୁ, ମୋ କଥା ମଧ୍ୟ ବୁଝୁ, ଏ କଥା ମହାପ୍ରଭୁ ଚାହାନ୍ତି ଆଜ୍ଞା। କିନ୍ତୁ ଭକ୍ତ କହେ, ମହାପ୍ରଭୁ ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛଣା ଗଞ୍ଜଣା ଦୁଃଖ, ମତେ ଯେତେ ଲାଞ୍ଛଣା ଗଞ୍ଜଣା ଦୁଃଖ ଦେଉଛ ଦିଅ ମହାପ୍ରଭୁ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛଣା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ ମୋ ଟାଣପଣ ପରଖ। ମୋର ଟାଣକୁ ଆପଣ ପରୀକ୍ଷା କରୁଛନ୍ତି କି? ମୁଁ କେତେ ଭକ୍ତ, ମୁଁ କେତେ ଆପଣଙ୍କୁ ଭଜନ କରୁଛି, ଏ ପରୀକ୍ଷା କରୁଛନ୍ତି କି ପ୍ରଭୁ? ପରୀକ୍ଷା ଯଦି ଆପଣ କରିବେ ତାହେଲେ କରନ୍ତୁ, କିଛି ନାହିଁ, କିଛି ଅସୁବିଧା ନାହିଁ। ମୋ ଟାଣକୁ ପରୀକ୍ଷା କରିବା ପାଇଁ ଯଦି ଆପଣ ଅଛନ୍ତି ତାହେଲେ ମୁଁ ପରୀକ୍ଷା ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଦେଖନ୍ତୁ ଭକ୍ତଟିଏ, କାହିଁକିନା ସେବକ ଜଣେ ଭକ୍ତ ଆଗେ, ତାପରେ ଯାଇକି ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କ'ଣ ମିଳିବ ନ ମିଳିବ ସେ କଥା ଅଲଗା କଥା ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ନିଜର ଶରୀର ପ୍ରାଣ ବିକି ଦେଇଥାନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ବିନା ଆଉ ଗତି କିଛି ନାହିଁ। ଗତି ମୁକ୍ତି ହେଉଛନ୍ତି ପ୍ରଭୁ। ସେଥିପାଇଁ ମହାପ୍ରଭୁ ଆପଣ କିନ୍ତୁ କ'ଣ କରନ୍ତି? କେତେବେଳେ ଆନନ୍ଦ ଦିଅନ୍ତି ତ କେତେବେଳେ ବିଷାଦ ଦିଅନ୍ତି। ଏ କଥା ହିଁ ମହାପ୍ରଭୁ କରନ୍ତି ଆଜ୍ଞା। ଆନନ୍ଦ ବିଷାଦ ଜୁଆର ଖେଳାଇ ଆଖି ଠାରି ମୋତେ ଡାକ। ଆନନ୍ଦ ଦିଅନ୍ତି, ଆନନ୍ଦ ଦେଇ ଦିଅନ୍ତି, କେତେବେଳେ ବିଷାଦ ମଧ୍ୟ ଦେଇ ଦିଅନ୍ତି ଆଜ୍ଞା ମହାପ୍ରଭୁ। ଏଇଭଳିଆ ସମସ୍ତଙ୍କର ଜୀବନରେ ଆଜ୍ଞା ମହାପ୍ରଭୁ କରିଥାନ୍ତି। ଯେତେବେଳେ ଆନନ୍ଦ ଦେଇ ଦିଅନ୍ତି, କେତେବେଳେ ଅପୂର୍ବ ଆନନ୍ଦକୁ ଦେଇ ଦିଅନ୍ତି, ଆଉ କେତେବେଳେ ମଧ୍ୟ ବିଷାଦକୁ ମଧ୍ୟ ପ୍ରଦାନ କରନ୍ତି। ସେଇଭଳି ଭାବର କଥା ଦେଖୁଛନ୍ତି ତ, କିପରି ଭାବରେ ଚୁନରା ସେବକ ଯାଇ ଲାଗି ହୋଇଥିବା ସମସ୍ତ ମାଳାକୃତ ପତାକାକୁ ଲାଗି ସରିଛି। ଏବେ ନୂତନ ବାନା ମଧ୍ୟ ଲାଗି ହେଉଛି। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ କିପରି ଭାବରେ ନୂତନ ବାନାକୁ ମଧ୍ୟ ଲାଗି କରିବା ପାଇଁ ପ୍ରସ୍ତୁତ ହେଲେଣି। ନେଇଥିବା ତିନି ଚାରୋଟି ଗଣ୍ଠୁଳି ଆପଣମାନେ ଦେଖୁଥିବେ, ଧୀରେ ଧୀରେ ଉପରକୁ ମଧ୍ୟ ଯାଉଛି। ତା ଦେହରୁ ଉନ୍ମୋଚନ କରାଯାଇ ତା ଭିତରେ ଥିବା ମାଳାକୃତ ପତାକା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ତାହା ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ, ଆପଣମାନେ ଦେଖିବେ। ତା ଦେହରେ ତିନି ହାତିଆ, ପାଞ୍ଚ ହାତିଆ, କାହିଁକିନା ସମସ୍ତେ ଏଇ ଯେଉଁ ପତାକା, ଯେତେ ପତାକା ଲାଗିଥାଏ, ଏ ଭକ୍ତ ହିଁ ପ୍ରଦାନ କରିଥାନ୍ତି। ଏହାକୁ ସମସ୍ତ ପ୍ରକାରର ଯେତେ ଦେଖୁଛନ୍ତି, ଏସବୁ ଭକ୍ତ ହିଁ ପ୍ରଦାନ କରିଥାନ୍ତି। ଭକ୍ତ ତାଙ୍କର ମନୋବାଞ୍ଛା ପୂରଣ ପାଇଁ, କିଏ ମନୋବାଞ୍ଛା ପୂରଣ ହୋଇଗଲେ ଏ ସମସ୍ତ ପତାକାକୁ ଆଜ୍ଞା ପ୍ରଦାନ କରିଥାନ୍ତି। ଆପଣ ଦେଖୁଥିବା ଯେତେକ ପତାକା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ତା ସହିତ ଶ୍ରବଣ ମଧ୍ୟ କରିଥାନ୍ତି ଆଜ୍ଞା। ଭକ୍ତଟିଏ ଦେଖୁଛନ୍ତି, ଏତେ ଗହଳି ଭିତରେ ମଧ୍ୟ ବୃଦ୍ଧ ମା ଜଣକ କିଏ ଠେଲିଦେବ ପଡ଼ିଯିବେ, ତାହା ମଧ୍ୟ ତାଙ୍କ ଭିତରେ ସେତିକି ନାହିଁ ଯେ କି କ'ଣ ହେବ ଏ ଶରୀରର, କିନ୍ତୁ ମନ ଭିତରେ ପ୍ରଭୁଙ୍କର ଏଇ ପତାକା ଲାଗିର ଦୃଶ୍ୟକୁ ମୁଁ ଟିକେ ଦେଖିବି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ଥର ଘରେ ବସି ଦେଖିଛନ୍ତି, ଆଜି ସ୍ୱଚକ୍ଷୁରେ ଦେଖିବା ପାଇଁ ଇଚ୍ଛା ହୋଇଛି। ଆଉ ସେ ସ୍ୱଚକ୍ଷୁରେ ଦେଖିବା ପାଇଁ ମଧ୍ୟ ଦେଖନ୍ତୁ, ଛୋଟ ବାଳକଟିଏ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ସେ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରୁ ଦେଖୁଛନ୍ତି। ଜଣେ ନୀଳଚକ୍ର ପାଖରେ ରହି ଗଣ୍ଠୁଳିର ଗୋଟିଏ ଗୋଟିଏ ଯାଇ ବନ୍ଧା ଯାଉଛି ମହାପ୍ରଭୁଙ୍କର ସେଠାରେ। ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ରହିଛି, ଅନେକ ରହିଛି। ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ଦର୍ଶନ କରୁଛନ୍ତି ଆଉ ଜଗନ୍ନାଥଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ। ଆହା, ଛୋଟ ବାଳକଟିଏ ମଧ୍ୟ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ଭଜନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରୁଛି ଆଜ୍ଞା। ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ କ'ଣ ହୋଇଥାଏ ଆଜ୍ଞା? ଜଗନ୍ନାଥଙ୍କର ନାମ ଗୋଟି ଶୀତଳ ଚନ୍ଦନ। ଜଗନ୍ନାଥଙ୍କର ନାମ ଯଦି ଆମେ ଜପ କରୁଥିବା ନା, ତାହେଲେ ଆପଣ କହିବେ କ'ଣ ଦୁଃଖ ଆସିବନି? ଦୁଃଖ ଆସିବ, କିନ୍ତୁ ଦୁଃଖଟା ଦୁଃଖ ଭଳି ଜଣାପଡ଼େ ନାହିଁ ଯଦି ପ୍ରଭୁଙ୍କର ନାମ ନେଉଥିବା, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବା, ତାହେଲେ ଦୁଃଖ ଜଣାପଡ଼େ ନାହିଁ। ସବୁ ଦୁଃଖ ସୁଖରେ ପରିଣତ ହୋଇଯାଇଥାଏ।
ପ୍ରଭୁଙ୍କର ନାମ ଉଚ୍ଚାରଣରେ। ଆଉ ପ୍ରଭୁଙ୍କର ସ୍ଥାନରେ ଆସି ତାଙ୍କର ନାମ, କାହିଁକିନା ମୁଖଟି ପାଇଛନ୍ତି ନାମ ଜପ ପାଇଁ। ଏ ମୁଖଟି ପବିତ୍ର ହେଇଥାଏ ନାମ ଜପରେ। ମହାପ୍ରଭୁଙ୍କର ସେ ମନ୍ଦିରରେ ରାମାନନ୍ଦୀ ଚିତାକୁ ଆପଣମାନେ ଦେଖିପାରୁଥିବେ କିପରି ଭାବରେ। ଆହା, କନକ ମୁଣ୍ଡାଇ, ତା ସହିତ ନୀଳଚକ୍ର, ନୀଳଚକ୍ର ପାଖରେ ଚୁନରା ସେବକ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଗଲେଣି, ଆପଣମାନେ ଦେଖିପାରୁଥିବେ। ଉର୍ଦ୍ଧ୍ୱକୁ ଯାଇ ଆଜି ନାଲି ରଙ୍ଗର ବାନାକୁ ପରିବର୍ତ୍ତନ କରି ହଳଦିଆ ରଙ୍ଗର ବାନାକୁ ଧାରଣ କରେଇଦେବେ, କାହିଁକିନା ହଳଦିଆ ରଙ୍ଗର ବାନାଟି ରହିଛି ତାଙ୍କର ଗଳାରେ, ଗଳାରେ ଶୋଭା ପାଉଛି ହଳଦିଆ ରଙ୍ଗର ବାନା। ଆପଣମାନେ ଦେଖିପାରୁଥିବେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଖୋଲିଲେଣି। ଏପଟେ ବାନା ପରିବର୍ତ୍ତନର ଦୃଶ୍ୟ, ଏପଟେ ଭକ୍ତମାନଙ୍କର ଭିତରେ ଜଗନ୍ନାଥଙ୍କର ଧ୍ୱନି, ଜଗନ୍ନାଥଙ୍କର ନାମର ଧ୍ୱନି ଉଚ୍ଚାରଣ, ଆଉ ଏପଟେ ପତାକା ଲାଗି ଅକ୍ଷୟ ଦଣ୍ଡର କିପରି ଭାବରେ ଧୀରେ ଧୀରେ ଖୋଲି ଦେଉଛନ୍ତି, ଆପଣମାନେ ଦର୍ଶନ କରୁଥାନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି।
ଜଗନ୍ନାଥ ସ୍ୱାମୀ କି
ଅକ୍ଷୟ ଦଣ୍ଡରେ ଲାଗିଥିବା
ଜଗନ୍ନାଥ ସ୍ୱାମୀ
ତାକୁ ସଂଯୋଜିତ କରୁଥିବା ପତିତ ପାବନ ବାନା,
ହରି ବୋଲ।
ଏହାର ନାମ ହେଉଛି ପତିତ ପାବନ ବାନା। ନାମର ମଧ୍ୟ ମାହାତ୍ମ୍ୟ ରହିଛି। କାରଣ କ'ଣ, ଆମ ଭଳି ପତିତମାନଙ୍କୁ ସେ କ'ଣ କରନ୍ତି ନା ତାରଣ କରିଦିଅନ୍ତି, କାହିଁକିନା ଡାକିକି ମହାପ୍ରଭୁଙ୍କର ଦର୍ଶନ କରିଦିଅନ୍ତି। ଆଉ ପତିତପାବନ ବାନାକୁ ମଧ୍ୟ ଦେଖିଦେଲେ ଆମ ଭଳି ପତିତମାନଙ୍କୁ, କାହିଁକିନା ସମସ୍ତେ ଆମେ ହେଉଛନ୍ତି ପତିତ, ସେଇ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ଆଜ୍ଞା। ଚକା ନୟନରେ ଦର୍ଶନରେ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରନ୍ତି। ଏଠାରେ ମଧ୍ୟ ସେଭଳି ଭାବରେ ସେଠାରେ ଲାଗିକି ଆସୁଥିବା ପବନ ଆମ ଶରୀର ଯେତେବେଳେ ଲାଗିଥାଏ, ଆମ ଭଳି ପତିତମାନଙ୍କୁ ମଧ୍ୟ ଉଦ୍ଧାର ମହାପ୍ରଭୁ କରିଦିଅନ୍ତି। ବାନାର ନାମ ପତିତ ପାବନ ଏଇଭଳି ବା ଏଇଥିପାଇଁ ହୋଇଛି ଯେ କି ମହାପ୍ରଭୁ ଆମ ଭଳି ପତିତମାନଙ୍କୁ ସେ ଉଦ୍ଧାର କରିଦିଅନ୍ତି। ବାୟୁ ମାଧ୍ୟମରେ, ପବନ ମାଧ୍ୟମରେ ଆମକୁ ଉଦ୍ଧାର କରିଦିଅନ୍ତି ପ୍ରଭୁ। କ'ଣ କହିବା ମହାପ୍ରଭୁଙ୍କର ସେ କଥା, ସେ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଏଇ ବାନାର ନାମ ପତିତ ପାବନା। ନାଲି ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଓଲାଗି କରିଦେଇ ହଳଦିଆ ରଙ୍ଗର ବାନାକୁ ଉଡ଼େଇ ଦେଇଛନ୍ତି ଆଜ୍ଞା। ଆପଣମାନେ ଦର୍ଶନ କରୁଥିବେ, ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ଲାଗି ହୋଇଯାଇଛି। ତାପରେ ଆହୁରି ମଧ୍ୟ ଅନେକ ବାନା ଆପଣମାନେ ଦେଖିପାରୁଥିବେ, ତଳେ ମଧ୍ୟ ଲାଗି ହେଉଛି। ଧୀରେ ଧୀରେ ଯେଉଁ ଗଣ୍ଠୁଳି ଯାଇଥିଲା ତାକୁ ମଧ୍ୟ ଲାଗି କରିସାରିଛନ୍ତି। ଆହୁରି ଅନେକ ଆଉ ଗୋଟେ ଗଣ୍ଠୁଳି ମଧ୍ୟ ରହିଛି, ତାକୁ ମଧ୍ୟ ଲାଗି କରିବେ। ପତିତପାବନ ବାନା ଏଭଳି ଭାବର ସହିତ ଉଡ଼ୁଥାଏ। ସେ ପତାକା ଲାଗି ପରେ ପରେ ସମସ୍ତେ ଆମେ କ'ଣ କରିଥାନ୍ତି ନା ଦର୍ଶନ କରିଥାନ୍ତି, ଶ୍ରବଣ କରିଥାନ୍ତି, ଯାହାକି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିଥାନ୍ତି, ଯାହାକି ନବାକ୍ଷରୀ ବୃତ୍ତରେ ରଚନା କରିଛନ୍ତି ଆଜ୍ଞା। କିଏ ନା ବଡ଼ ଓଡ଼ିଆ ଆଜ୍ଞା ଜଗନ୍ନାଥ ଦାସଙ୍କର। ତାକୁ ସୁଲଳିତ କଣ୍ଠସ୍ୱର ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ଆଜି ଆମେ ଶ୍ରବଣ କରିବା। ଶ୍ରୀମଦ ଭାଗବତର ନବମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଜାଣିବା ପୁଷ୍ଟଧି ଆଦି ପଞ୍ଚ ମନୁପୁତ୍ରଙ୍କର ବଂଶଚରିତ୍ର। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଶ୍ରାଦ୍ଧ ବା ଶ୍ରାଦ୍ଧ ଦେବଙ୍କର ପୁତ୍ର ସୁଦମ୍ନୁ ପୁରୁରବାଙ୍କୁ ସିଂହାସନ ଆରୂଢ଼ କରି ତପସାଧନ ନିମିତ୍ତ ବନକୁ ଯାଇ ସେଠାରେ ମୃତ୍ୟୁବରଣ କଲେ। ଏହା ଶ୍ରବଣ କରି ବୈବସ୍ୱତ ମନୁ ପୁତ୍ରାର୍ଥେ ଯମୁନା କୂଳରେ କଠୋର ତପସ୍ୟାରତରେ ବ୍ରତୀ ହେଲେ। ଭଗବାନ ବିଷ୍ଣୁ ମନୁଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ 10 ପୁତ୍ରର ଜନକ ହେବାକୁ ବର ପ୍ରଦାନ କଲେ। ମନୁଙ୍କର ପୁତ୍ରଙ୍କର ମଧ୍ୟରେ ପୃଷ୍ଠଧି ନାମକ ସନ୍ତକ ବଶିଷ୍ଠଙ୍କର ଆଜ୍ଞାରେ ଗୋପାଳନ କାର୍ଯ୍ୟରେ ନିଯୁକ୍ତି ଥିଲେ। ଦିନେ ଏକ ବର୍ଷର ମୁଖରେ ଅନ୍ଧାର ରାତ୍ରରେ ଗୁରୁଗୋଠରେ ପଶିଲା ଶାର୍ଦ୍ଦୂଳଟିଏ। ଗୁରୁମାନେ ଆକୁଳରେ ଚିତ୍କାର କଲେ। ପୃଷ୍ଠଧୀଙ୍କର ନିଦ୍ରା ଭଗ୍ନ ହେଲା। ସେ ଗୁରୁମାନଙ୍କୁ ରକ୍ଷା କରିବା ପାଇଁ ଶାର୍ଦ୍ଦୂଳକୁ ଆକ୍ରମଣ କଲେ। ଅନ୍ଧାରରେ ସେ ଶାର୍ଦ୍ଦୂଳ ଭାବି କପିଳା ଗାଈର ଶିରଚ୍ଛେଦନ କଲେ, ମାତ୍ର ଶାର୍ଦ୍ଦୂଳ କାନ କଟିଗଲା। ପୃଷ୍ଠଧୀଙ୍କର ତପସ୍ୟା ଆଘାତରେ ବଶିଷ୍ଠ ଏକଦା ଜାଣି ପୃଷ୍ଠାଧୀଙ୍କୁ ଅଭିଶାପ ଦେଇ କହିଲେ, ତୁମେ କର୍ମରେ ଶୂଦ୍ର ହୁଅ। ପୃଷ୍ଠାଧି ଗୁରୁଶାପରୁ ଉଦ୍ଧାର ପାଇ ଭଗବାନ ବିଷ୍ଣୁଙ୍କୁ ତପ କଲେ। କିଛି ଦିନ ଅନ୍ତରରେ ଅନଳରେ ଝାସ ଦେଇ ଗୋବିନ୍ଦଙ୍କର ଠାରେ ଲୀନ ହେଲେ। ତାଙ୍କର ସାନ ଭାଇ ମଧ୍ୟ ବିଷୟାରସରେ ନରସି ଅରଣ୍ୟ ମଧ୍ୟରେ ପ୍ରଭୁଙ୍କୁ ଆରାଧନା କରି ବିଷ୍ଣୁତ୍ୱ ପ୍ରାପ୍ତି ହେଲେ। କୁରୁସ୍ୱ ପ୍ରଭୃତି ଭାଇମାନେ ବିଷ୍ଣୁଙ୍କର ସେବକ ହୋଇ ରାଜ୍ୟ ଶାସନ କଲେ। ମୃଗଙ୍କର ପୁତ୍ରଙ୍କର ନାମ ସୁମତି, ସୁମତିଙ୍କର ପୁତ୍ରର ନାମ ଭୂତଜ୍ୟୋତି, ତାଙ୍କର ସନ୍ତାନ ନାମ ହେଉଛି ବସୁ। ପ୍ରତିଙ୍କର ବସୁଙ୍କର ଓ ଉଘମାନ ଓ ଉଘବାନଙ୍କର କନ୍ୟା ନାମ ଉଘବତୀ। କନ୍ୟା ବେଶ୍ୟାୟନଙ୍କର ବା ବୈଶ୍ୟାୟନଙ୍କର ଠାରୁ ବ୍ରାହ୍ମଣ ବଂଶରେ ଉତ୍ପତ୍ତି ହୋଇଛନ୍ତି। ଏ ହେଲେ ନିରସ୍ୟନ୍ତନ ବଂଶ କଥା। ଏବେ ଦିଷ୍ଟ ବଂଶର କଥା କହୁଛି ବା ଦିଷ୍ଟଙ୍କର ସୁତ ନାଭା କର୍ମରେ ଥିଲେ ଶୂଦ୍ର। ତାଙ୍କର ପୁଅ ଲଭନନ୍ଦ, ଲଭନନ୍ଦଙ୍କର ପୁଅର ନାମ ବସ୍ତ୍ରପୀତି। ଏହି ବଂଶରେ ବିଦ୍ରବା ଓ ଇଡ଼ାବିଡ଼ାଙ୍କର ଠାରୁ ଜନ୍ମ ନେଲେ କୁବେର। ତୃଣବିନ୍ଦଙ୍କର ପୁତ୍ର ନାମରେ ହେଲେ ବିଶାଖ, ଶୂନ୍ୟବନ୍ଧୁ ଆଉ ଧୂମ୍ରକେତୁ। ବିଶ୍ୱାସନଙ୍କର ପୁତ୍ର ସୋମଦତ୍ତ ଅନେକ ଅଶ୍ୱମେଧ ଯଜ୍ଞ କରି ଶେଷରେ ପରଗତି ବା ପରମ ଗତି ଲାଭ କଲେ। ସୋମଦତ୍ତଙ୍କର ପୁତ୍ର ସୁମତି, ତାଙ୍କର ସୁଅନା ଜନ୍ମଜୟ। ସେ ତାଙ୍କର ପୁଅ ଯେଉଁ ଥିଲେ ବା ସୁତ ଥିଲେ, ତାଙ୍କର ନାଁ ହେଲା ଜନ୍ମେଜୟ। ସେ ଥିଲେ ବୈଶାଳିକର ଶ୍ରେଷ୍ଠ ରାଜା। ସେ ରାଜା ପରୀକ୍ଷିତ ଏହି ବଂଶାନୁଚରିତ ଯିଏ ଶୁଣନ୍ତି ଆଉ ଶୁଣାନ୍ତି, ସେମାନେ ସର୍ବଗୁଣ ସମ୍ପନ୍ନ ସନ୍ତାନ ଲାଭ କରନ୍ତି। ଇଏ ହେଉଛି ଆଜିରେ ଏ କଥାକୁ ଆପଣମାନେ ସୁଲଳିତ କଣ୍ଠ ଦ୍ୱାରା ଆସନ୍ତୁ ନବାକ୍ଷରୀ ବୃତ୍ତରେ ରଚନା କରାଯାଇଥିବା ଶ୍ରବଣ କରିବା ଆଉ ଭକ୍ତିମୟ ପରିବେଶ ଆଉ ଭକ୍ତିମୟ ଆଉ ନିଜକୁ ମଧ୍ୟ ଶକ୍ତିମୟ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।